ବାତ୍ୟା ଦାନାକୁ ନେଇ ଏବେ ସବୁଆଡ଼େ ଭୟର ବାତାବରଣ। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା କେଉଁ ବିଭୀଷିକା ରୂପ ନେବ ତାହା ଏବେଠାରୁ କହିବା ମୁସ୍କିଲ। ଏହାକୁ ଦୃଷ୍ଟିରେ ରଖି ଆନନ୍ଦପୁର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୌର ପରିଷଦ ତରଫରୁ ୭ଟି ସେଲ୍ଟର ହୋମ୍ କରାହେଇଛି, ଯାହାକି ଅସ୍ଥାୟୀ ରୂପେ ବାତ୍ୟା ପାଇଁ ଖାସ୍ କରାଯାଇଛି। ଆମେ ଠିକ୍ ଏକ ଅସ୍ଥାୟୀ ସେଲ୍ଟର ହୋମ୍ ଯାହାକି ଆନନ୍ଦପୁର ମହାବିଦ୍ୟାଳୟରେ କରାଯାଇଛି, ସେଇଠାରେ ହିଁ ଅଛୁ। ଆସନ୍ତୁ ଦେଖିବା, ଏଠି କିଛି ବସ୍ତି ବାସିନ୍ଦା, ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବସ୍ତି ବାସିନ୍ଦା ରହିଥିଲେ, ସେମାନଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି। ତାଙ୍କୁ ସୁରକ୍ଷିତ ଭାବେ ରଖାହେବ ଯେତେ ଯାଏଁ ବାତ୍ୟା କମି ନାହିଁ ଏବଂ ପବନ କିମ୍ବା ବର୍ଷାର ପ୍ରକୋପ କମି ନାହିଁ, ଏଇଠାରେ ଲୋକ ରହିବେ। କ୍ୟାମେରା ପର୍ସନକୁ କହିବେ ଏଠି ଦେଖେଇବେ, ଏଠି ରେଜିଷ୍ଟ୍ରେସନ ଚାଲିଛି, ପୌର କର୍ମଚାରୀମାନେ ଏଠି ଅଛନ୍ତି। ଯେଉଁ ଲୋକମାନେ ଆସି ଏଠି ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ, ସେମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ଏମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଇଏ ଅଛୁ ଆମେ ଉପର ମହଲାରେ ଏବଂ ତଳ ମହଲାରେ ୟାଙ୍କ ପାଇଁ ରୋଷେଇ ଚାଲିଛି। ପାଖାପାଖି 150ରୁ ଅଧିକ ଲୋକ ଏଠି ବର୍ତ୍ତମାନ ସୁଦ୍ଧା ଆସି ରେଜିଷ୍ଟ୍ରେସନ କରିସାରିଲେଣି, ଯେଉଁମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ଯାହାଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ଅଛି ବା ଯେଉଁମାନେ କଚା ଘରେ ରହୁଛନ୍ତି, ସେମାନେ ଆସି ଏଠି ରେଜିଷ୍ଟ୍ରେସନ କରିସାରିଲେଣି। କହିବେ ଆଜ୍ଞା, ଆପଣ କେତେବେଳୁ ଆସିଲେଣି?
ଆମେ ସକାଳୁ ଆଇଲୁଣି।
ଆମେ ସକାଳୁ ଆସିଲୁଣି ଆଜ୍ଞା। ଆମର ବହୁତ ମାନେ ଏମିତି ପବନ ହଉଛି ଯୋଉ ଭଳିଆ ନା, ଆମକୁ ଚାଳ ଘର, ତେଣୁକରି ଆମକୁ ବହୁତ ଡର ଲାଗୁଛି। ଆମେ ନା କୋଉଠି ରହିବୁ, କୋଉଠି ବସିବୁ, କୋଉଠି ବହୁତ ଡର ଲାଗୁଛି। ଆମେ କୋଉଠି ରହିବୁ? ଏଇ କଲେଜକୁ ଆସିଛୁ, ସକାଳୁ ଆଜି ଆସିଛୁ।
କିଏ ଆପଣଙ୍କୁ ଡାକିକି ଆଣିଲେ?
ଆମର ଅଛନ୍ତି ଆମ କାଉନସିଲର ବାବୁ, କହିଲେ ଯେ ଯା ସୁରକ୍ଷିତ ଜାଗାକୁ ଯାଆନ୍ତୁ, ଆଉ ଏଟା ଚାଳ ଘର, ଯାହା ବି ହଉ ଡର ଭୟ କଥା ନା ନାହିଁ, ସେଇଥିପାଇଁ ସିଏ ଡାକିଲେ, ଆମେ ପଳେଇ ଆସିଲୁ।
କଣ କଣ ସବୁ ଏଠି ବ୍ୟବସ୍ଥା ଦେଖୁଛନ୍ତି ଆପଣମାନଙ୍କ ପାଇଁ, ରହିବା ପାଇଁ କଣ ବ୍ୟବସ୍ଥା ସବୁ ହେଇଛି?
ରହିବା ପାଇଁ ବ୍ୟବସ୍ଥା ଏଇଟା ଆମକୁ ଦେଇଛନ୍ତି ଜାଗା, ତାପରେ ରୋଷେଇ ଚାଲିଛି ଏଇଆ।
ଖାଇବା ପିଇବା ସବୁ?
ଖାଇବା ପିଇବା ଚାଲିଛି, ରୋଷେଇ ଏଇନା ଦେବେ ଆଉ।
କଣ ସବୁ ଜିନିଷ ଆପଣ ସାଙ୍ଗରେ ସବୁ ଆଣିଛନ୍ତି ଘରୁ?
ସାଙ୍ଗରେ ଆମର ଲୁଗାପଟା ଏମିତି କଣ ଗୋଟେ ଏମିତି, କାହାର ଛେଳି ଦିଟା ଅଛନ୍ତି, କାହାର ଏଇଭଳିଆ ଆଉ ଲୁଗାପଟା।
ଶୁଣୁଥିଲେ ଏଠି ଯେମିତି ସେମାନେ ଆସି ଏଠି ଆଶ୍ରୟ ନେଇଛନ୍ତି ଏବଂ ଆଶ୍ରୟସ୍ଥଳକୁ ସୁରକ୍ଷିତ ମଣିଛନ୍ତି, ପ୍ରଶାସନର ନିଷ୍ପତ୍ତିକୁ ମାନିଛନ୍ତି। ପ୍ରଶାସନ ଯେଉଁ ସଜାଗ କରିଥିଲା ଯେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀର ସାହାରା ନିଅନ୍ତୁ, ଯେଉଁମାନେ କି ନିଜକୁ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲେ। ଆଉ ଜଣେ ଅଛନ୍ତି, କହିବେ କଣ କହିବେ?
ଆଉ କଣ କଣ ଏଇ ସକାଳେ ଆସିଛି 7ଟା ବେଳେ, 7ଟା 6ଟା ବେଳେ ଯାଇକି ଆଣିଛନ୍ତି।
କେତେବେଳୁ ଆସିଲେଣି? କିଏ କିଏ ସବୁ ଆସିଛନ୍ତି? ଘରେ ସମସ୍ତେ
ଆମର ସମସ୍ତେ ଘରେ।
କେତେ ଲୋକ ପ୍ରାୟ ଆସିଛନ୍ତି?
ଆମ ଘର ଲୋକ ହେଲେ 6 ଜଣ। ଆଉ
ପୁରା ସାହିରୁ କେତେ ଲୋକ ଆସିଛନ୍ତି?
ସାହିରୁ କେତେ ଲୋକ ଆଉ ଗଣି ପାରିବୁ ନା, ଏତେ ବଡ଼ ସାହିଟା।
ଆଚ୍ଛା, ଜାଣିବାକୁ ଚାହିଁବି, ଆପଣ ସାହିରେ ଆଉ ଏମିତି ଲୋକ ଅଛନ୍ତି ଯାହାର କଚା ଘର ଅଛି, ଯିଏ ଆସିନାହାନ୍ତି?
ଅଛନ୍ତି, ଅଛନ୍ତି, ସବୁ ମାଟି ଘର ତ ସବୁ ଅଛନ୍ତି।
ଅଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଯାଇଛନ୍ତି?
ହଁ, ରହିଯାଇଛନ୍ତି।
ସେମାନେ ଆସିବେ ନା ଆସିବେନି, କଣ କହୁଛନ୍ତି?
ଖାଲି ଆସିବେ, ଆସିବେ ଯେ ଆଉ ଛୁଆ ପିଲା ଆଗୁତୁରା ପଠେଇ ଦେଇଛୁ। ଆଉ ସେଠି ଆମର ଛେଳି ଅଛି, ଗାଈ ଅଛି, କୁକୁଡ଼ା ଅଛନ୍ତି, ସେମାନେ ତ ଆମେ ସକାଳେ ଛାଡ଼ି ଦେଇଛୁ, ଆଉ ସେମାନଙ୍କୁ କେମିତି ଧରିକି ଆଣିବୁ?
ବର୍ତ୍ତମାନ ସେମାନେ ପରିବାରର ମହିଳାମାନେ ଅନ୍ୟ ସଦସ୍ୟକୁ ଏଠି ଛାଡ଼ି ଦେଇଛନ୍ତି ଏବଂ ଯାହା ଆପଣ ଶୁଣୁଥିଲେ, ସନ୍ଧ୍ୟା ସୁଦ୍ଧା ପୁରୁଷ ଲୋକ ଏବଂ ଅନ୍ୟମାନେ ମଧ୍ୟ ଆସି ଏଠି ପହଞ୍ଚିବେ। ଏଠି ଆମ ସହିତ ଅଛନ୍ତି ସ୍ଥାନୀୟ କାଉନସିଲର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ କଣ ସବୁ ବ୍ୟବସ୍ଥା ହେଇଛି?
ପ୍ରଥମ କଥା, ଆମେ ପ୍ରଶାସନ ଆମର ପୌରପାଳିକା ତରଫରୁ ନିଷ୍ପତ୍ତି ହେଇଥିଲା ଆନନ୍ଦପୁର ପୌରପାଳିକାର 7 ଗୋଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ। ତା ମଧ୍ୟରୁ ଆନନ୍ଦପୁର ମହାବିଦ୍ୟାଳୟ ଗୋଟେ ହେଇଛି, ଯେଉଁଟା 7 ନମ୍ବର ଆମରି ୱାର୍ଡ଼ ଭିତରେ ଆସୁଛି। ଏବଂ ଆମ ଯେଉଁ ତଳ ବସ୍ତି ଅଞ୍ଚଳ ଅଛି, କୋଲସାହି ହୁଅନ୍ତୁ, ନାଥସାହି ହୁଅନ୍ତୁ, କିଛି ବସ୍ତି ଅଞ୍ଚଳ ଅଛି ଯେଉଁଟା ସମ୍ପୂର୍ଣ୍ଣ କଚା ଘର, ମାଟି ଘର ଏବଂ ଚାଳ ଛପର ଘର ରହିବା ପାଇଁ ଆଗକୁ ବାତ୍ୟା ଥିବାରୁ ବିପଦ ଆଶଙ୍କା କରି ଆମେ ସକାଳ ତାଙ୍କୁ ଆଜି ଡାକି ଆଣୁଛୁ ଏଇଠି ବାତ୍ୟା ଆଶ୍ରୟସ୍ଥଳୀକୁ। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଚାଲିଛି। ଡିଜିର ମଧ୍ୟ ବ୍ୟବସ୍ଥା ଅଛି। ବିଦ୍ୟୁତ ସରବରାହ ବ୍ୟାହତ ହେଲେ ଡିଜିର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ପରବର୍ତ୍ତୀ ସମୟରେ ଶୁଖିଲା ଖାଦ୍ୟ ମଧ୍ୟ ବିସ୍କୁଟ, ମହମବତୀ ହେଉ, ଡିଆସିଲ ହେଉ, ଆପଣଙ୍କର ଚୁଡ଼ା, ବିସ୍କୁଟ ଏସବୁ ଜିନିଷ ଦିଆଯିବ। ଲୋକ ଠିକ୍ ଭାବରେ ଏଠି ରହିବେ, ସୁରକ୍ଷିତ ଭାବରେ ରହିବେ ଏବଂ ବାତ୍ୟା ପରେ ପୁଣି ସେମାନେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଯେଉଁ ଗୃହପାଳିତଙ୍କ କଥା କୁହାଯାଉଛି, ବର୍ତ୍ତମାନ ସେମାନେ ତାକୁ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି?
ନା, ଗତକାଲି ଆମର ସେ ବାବଦରେ ପୌର ପରିଷଦରେ ଏକ ସଭାଗୃହରେ ଅନୁଷ୍ଠିତ ହେଇଥିଲା, ମିଟିଂ ଅନୁଷ୍ଠିତ ହେଇଥିଲା। ଆମେ ନିଷ୍ପତ୍ତି ନେଇଛୁ ଯେଉଁ ପଶୁ, ଗୃହପାଳିତ ପଶୁ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ଯେଉଁଠି ଲୋକ ରହୁଛନ୍ତି, ନିଜ ଲୋକ ରହୁଛନ୍ତି, ତାଙ୍କ ଗୃହପାଳିତ ପଶୁ ସେ ପାଖାପାଖି ଅଞ୍ଚଳରେ ରହିବେ।